ଆସନ୍ତା ଏପ୍ରିଲ 9 ଓ 10 ତାରିଖରେ ଅନୁଷ୍ଠିତ ହେବ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ସମାରୋହ। ଦିବଂଗତା ସୁର ସାମ୍ରାଜ୍ଞୀ ଲତାଜୀଙ୍କ ସମେତ ସଙ୍ଗୀତ କଳାକାର ଓ ନିର୍ଦ୍ଦେଶକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର ପିସିଆରସି ପକ୍ଷରୁ ଏହା ଆୟୋଜିତ ହେବ। ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ସଙ୍ଗୀତ କାର୍ଯ୍ୟକ୍ରମ ଓ ଦ୍ୱିତୀୟ ଦିନରେ କାର୍ତ୍ତିକ କୁମାର ନାଇଟ୍ ଅନୁଷ୍ଠିତ ହେବ। ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସଭାପତି ଡକ୍ଟର ଶଙ୍କର୍ଷଣ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସମ୍ପାଦକ କାର୍ତ୍ତିକ କୁମାର, କାର୍ଯ୍ୟକାରୀ ସଭାପତି ଯାମିନୀକାନ୍ତ ସାହୁ, ଗୀତିକାର ଗୁରୁ ଶତପଥୀ, ସାଂସ୍କୃତିକ ସମ୍ପାଦିକା ପ୍ରକାଶନୀ ସାହୁ, ଗୁରୁ ଶ୍ୟାମଳ ଭଟ୍ଟାଚାର୍ଯ୍ୟ ଏବଂ ସାମାଜିକ କର୍ମୀ ବିଭୁଦତ୍ତ ସୁବୁଦ୍ଧି ପ୍ରମୁଖ ଏହି ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ଦିବଂଗତ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ, ଚିତ୍ତ ଜେନା, ଏସ୍ପି ବାଲ ସୁବ୍ରମଣ୍ୟମ, ତପୁ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶାନ୍ତନୁ ମହାପାତ୍ର, ଅମରେନ୍ଦ୍ର ମହାନ୍ତି, ସରୋଜ ପଟ୍ଟନାୟକ ଓ ଶାନ୍ତିରାଜ ଖୋସଲେ ପ୍ରମୁଖଙ୍କ ଲୋକପ୍ରିୟ ଗୀତ ପରିବେଷଣ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ଏହି କାଳଜୟୀ କଳାକାରମାନଙ୍କୁ ସ୍ମରଣ କରିଥିବା କର୍ମକର୍ତ୍ତାମାନେ କହିଥିଲେ। ସମ୍ମିଳନୀରେ ସୁରସିଦ୍ଧି କ୍ରିଏସନ ପକ୍ଷରୁ ଜହ୍ନ ରାଇଜରେ ଜୀବନ ପରିବେଷଣ କରାଯାଇଥିଲା। ଏହାକୁ ପ୍ରସ୍ତୁତ କରିଥିଲେ ଗୀତିକାର ଗୁରୁ ଶତପଥୀ। ବିଭିନ୍ନ ସ୍ୱାଦର ଏହି ଆଧୁନିକ ସଙ୍ଗୀତରେ କଣ୍ଠଦାନ କରିଥିଲେ କାର୍ତ୍ତିକ କୁମାର ଓ ଇରା ମହାନ୍ତି।
ପାଇଛୁ, ଯିଏ ଆମର ସୁରସିଦ୍ଧି କ୍ରିଏସନର ସମସ୍ତ ଗୀତକୁ ସେ ରଚନା କରିଥାନ୍ତି ଏବଂ ସମସ୍ତ ଗୀତର
ଦେଖନ୍ତୁ, কত বড় মানুষ। তা কালো পূজা গেল ସରସ୍ୱତୀର ଆଉ।